ମହିଳାମାନେ ଯାହା ଭାବିଥାଉଛନ୍ତି ତାହା କରୁଛନ୍ତି। ଚ୍ୟାଲେଞ୍ଜେସ୍ କ'ଣ ରହିବ ମୁଁ କହିପାରିବି ନାହିଁ। ଫିଲ୍ଡକୁ ଗଲେ ଚ୍ୟାଲେଞ୍ଜ କ'ଣ ଜଣାପଡ଼ିବ।
ଗୃହ ଏବଂ ନଗର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନେଇଛନ୍ତି ଶ୍ରୀମତୀ ଉଷା ଦେବୀ। ଆମ ସହିତ ଉଷା ଦେବୀ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ପ୍ରଥମେ ତ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର?
ଆଜ୍ଞା, ପ୍ରଥମ କିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ତ ଆଜି ଦାୟିତ୍ୱ ଦେଇଛନ୍ତି, ଆମେ ଯାଇକରି ଜାଣିବାକୁ ପଡ଼ିବ ସେ ଭିତରେ କ'ଣ ଅଛି କ'ଣ ନାହିଁ। ସେଇ ହିସାବରେ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ କାମ କରିବି।
ଏହା ପୂର୍ବରୁ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ ଏବଂ ଏଥର ଆପଣଙ୍କୁ ଗୃହ ଏବଂ ନଗର ଉନ୍ନୟନ ଦାୟିତ୍ୱ ରହିଛି। କ'ଣ ରହିବ ମୁଖ୍ୟ ଚ୍ୟାଲେଞ୍ଜ ଏଇ ବିଭାଗର, ଯାହାକୁ ଆପଣ ସମାଧାନ କରିବେ, କିଛି ଉନ୍ନତି ପାଇଁ ପ୍ରୟାସ କରିବେ?
ଆଜ୍ଞା, ଚ୍ୟାଲେଞ୍ଜେସ୍ କ'ଣ ରହିବ ମୁଁ କହିପାରିବି ନାହିଁ। ଫିଲ୍ଡକୁ ଗଲେ ଚ୍ୟାଲେଞ୍ଜ କ'ଣ ଜଣାପଡ଼ିବ। ଯାହା ତ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟାକୁ ଧରିକି ତାଙ୍କର ଲିଡରସିପ୍ ନେଇକରି ଆମେ କାମ କରିବି ଆଉ।
ଆପଣ ଯେଉଁ ବିଭାଗ ପାଇଛନ୍ତି ଗୃହ ଆଉ ନଗର ଉନ୍ନୟନ, ତା ଦେହରେ ଯେମିତି ବର୍ତ୍ତମାନ ସ୍ମାର୍ଟ ସିଟି ବି ଯାଉଛି, ଏ ଯେଉଁ ଯୋଜନା ଆସିଛି ଯାଉଛି, ସହରର ସୌନ୍ଦର୍ଯ୍ୟକରଣ ହେଉ, ଉନ୍ନତମାନର ସହର, ବିଭିନ୍ନ ସୁବିଧା ସୁଯୋଗ କିପରି ଲୋକମାନଙ୍କୁ ପହଞ୍ଚି ପାରିବ, ସେସବୁ ମଧ୍ୟ ରହୁଛି। ତେଣୁ ୟା ପ୍ରତି କିପରି ଧ୍ୟାନ ଦେବେ ଆପଣ?
ମୁଁ ତ କହିସାରିଲିଣି ଯେ ମୁଖ୍ୟମନ୍ତ୍ରୀର ନିର୍ଦ୍ଦେଶ ଉପରେ ବାଧ୍ୟରେ ଧ୍ୟାନ ଦେଇକି କାମ କରିବି।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଗୁଡଲୁକ୍ରେ ଥିଲେ, ସେଇଥିପାଇଁ ଆପଣଙ୍କୁ ମନ୍ତ୍ରୀ ପଦ ମିଳିଲା ଏବଂ ଗଞ୍ଜାମ ଜିଲ୍ଲା ଯେଉଁଟା ଗୋଟେ ଗୁରୁତ୍ୱ ବହନ କରେ ରାଜ୍ୟରେ, ସେଇଠୁ ଆପଣ ଆସୁଛନ୍ତି, ତେଣୁ ଆପଣଙ୍କୁ ସେଇଥିପାଇଁ ଦାୟିତ୍ୱ ମିଳିଲା। ତେଣୁ ଆପଣଙ୍କୁ ଏଇ ଯେଉଁ ଦାୟିତ୍ୱ ମିଳିଛି, କିପରି ଆପଣ ସୁଚାରୁ ରୂପେ ତୁଲେଇବେ?
ଆଜ୍ଞା, ଏଇ କଥା ତ ସୁଚାରୁ ରୂପେ ତ ତୁଲେଇବୁ, ଆଉ ସେଇଟା କେମିତି ବୋଲି ତ ମୁଁ କହିପାରିବିନି। କାହିଁକି ବୋଇଲେ ମୁଁ ସେ ବିଭାଗ ଭିତରେ କ'ଣ ଅଛି ମୁଁ ଜାଣିପାରିନି। ଜାଣିଲା ପରେ ଯେଉଁଟା ହେଲେ କହିବି ନା, ତା ଆଗରୁ କ'ଣ କହିବି ତୁମକୁ?
ସଂଗଠନ ସହିତ ଏଇ ଯେଉଁ ମନ୍ତ୍ରୀ ପଦ, ଦୁଇଟି ଦାୟିତ୍ୱ ମିଳିଛି ଆପଣଙ୍କୁ, କିପରି ବାଲାନ୍ସ କରିକି କାମ କରିବେ?
ଆଜ୍ଞା, ସଂଗଠନ ସବୁଦିନ ଆମର ଦାୟିତ୍ୱ। ସଂଗଠନ କର ବୋଲି ତ ଆମକୁ ଦାୟିତ୍ୱ ଦିଆହେଇନା। ଯାହା ନିର୍ବାଚନ ମଣ୍ଡଳୀର ସଂଗଠନ ସେ ନିଜେ ବୁଝୁଛନ୍ତି। ଯାହା ଯେତେବେଳେ ସାହାଯ୍ୟ ଦରକାର, ସହଯୋଗ ଦରକାର, ଆମେ ଅଛୁ କରିବାକୁ।
ନାରୀ ସଶକ୍ତିକରଣ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ସବୁବେଳେ ସେ କଥା କୁହନ୍ତି, ଗୁରୁତ୍ୱ ବି ଦିଅନ୍ତି, 33% ରିଜର୍ଭେସନ୍, ନିର୍ବାଚନ ଲଢ଼ିବା ପାଇଁ ବି ସୁଯୋଗ ଦେଉଛନ୍ତି। ସେଇ ହିସାବରେ ଏଥର ଅନେକ ମହିଳାମାନଙ୍କୁ ସୁଯୋଗ ମିଳିଛି, ଯୁବକମାନଙ୍କୁ ବି ମିଳିଛି, ସବୁ ବର୍ଗରୁ ସାମିଲ କରାଯାଇଛି। ତା ଭିତରୁ ଆପଣ ଜଣେ ମହିଳା ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ନାରୀ ସଶକ୍ତିକରଣ କ୍ଷେତ୍ରରେ ଯେଉଁ ମନ୍ତ୍ରୀ ପଦ ଦିଆଯାଉଛି ମହିଳାମାନଙ୍କୁ, ଅନେକ କ୍ଷେତ୍ରରେ ସୁଯୋଗ ମିଳୁଛି, ତା ପ୍ରତି ଗୋଟେ ଆଉ ଗୋଟେ ଭଲ ମାର୍ଗ ପ୍ରଦର୍ଶନ ହେଲା କି?
ଆଜ୍ଞା ଶୁଣନ୍ତୁ, ଓମେନ୍ସ ଏମ୍ପାୱାରମେଣ୍ଟ ବିଜୁ ବାବୁ କହିଥିଲେ, ସେଇ ହିସାବରେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବହୁତ ଧ୍ୟାନ ଦେଇକି କେମିତି ମହିଳାମାନଙ୍କୁ ଆଗକୁ ଧାଡ଼ିକୁ ଆଣିପାରିବେ ସେଇ କଥା ସେ କରିଛନ୍ତି। ଆରଥର 2 ଜଣ ମହିଳାକୁ ମନ୍ତ୍ରୀ କରିଥିଲେ, ଏଥର 5 ଜଣ। ଧୀରେ ଧୀରେ ସେ ବଢ଼େଇ ବଢ଼େଇ ଯାଇକି ମହିଳାମାନଙ୍କୁ ଆଗକୁ ଆଣିବା ଲାଗି ସେ କରୁଛନ୍ତି।
ଓଡ଼ିଶାରେ ମହିଳା ଭୋଟ ବି ଗୋଟେ ଗୁରୁତ୍ୱ ବହନ କରେ, ତେଣୁ ମହିଳାମାନଙ୍କୁ ଏଥର ଦୁଇ ଜଣ ମହିଳାରୁ 5 ଜଣ ମହିଳାକୁ ସ୍ଥାନ ଦେଇଛନ୍ତି ମନ୍ତ୍ରୀ ମଣ୍ଡଳରେ। ତେଣୁ 2024 ପାଇଁ ଏ ଗୋଟେ ରୋଡ ମ୍ୟାପ୍ ଏବେଠୁ ପ୍ରସ୍ତୁତ ହେଇଛି କି?
ସେ କଥା ମୁଁ ଆପଣଙ୍କୁ କହିପାରିବିନି ଆଜ୍ଞା। ସବୁବେଳେ ଆମର ପ୍ରସ୍ତୁତ ରହୁଛି। ବାଧ୍ୟରେ ମହିଳାମାନଙ୍କର ଭୋଟ ଅଧିକା ଅଛି, ମହିଳାମାନେ ଯାହା ଭାବିଥାଉଛନ୍ତି ତାହା କରୁଛନ୍ତି। ଆଉ ଏବେ ବି ମହିଳାମାନଙ୍କର ଭୋଟ ଆମର ଇଏ ସୁରକ୍ଷା ହେଇକି ଅଛି।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍, ଗୃହ ଆଉ ନଗର ଉନ୍ନୟନ ବିଭାଗ କ'ଣ ରହିବ ଆପଣଙ୍କର ଭିଜନ ଯେଉଁଟା ଏଇ କ୍ଷେତ୍ରରେ କାମ?
ଆଜ୍ଞା, ମୁଁ ଆଗରୁ କହୁଛି, ଏବେ କହୁଛି, ମୁଁ ତ ଡିପାର୍ଟମେଣ୍ଟ ଏବେ 2 ଘଣ୍ଟା ତଳେ ପାଇଲି, ମୁଁ କେମିତି କହିଦେବି? ମୁଁ ଦେଖିଲା ପରେ କହିବି ନା।
କ'ଣ ରହିଛି ରାଜ୍ୟବାସୀଙ୍କ ବାର୍ତ୍ତା?
ରାଜ୍ୟବାସୀଙ୍କର ଏତିକି ବାର୍ତ୍ତା ଯେ ଯେହେତୁ କି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲିଡରସିପ୍ରେ ଆମେ କାମ କରୁଛୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ତାଙ୍କ ଇଏରେ ମାର୍ଗରେ ଆମେ ଚାଲିଲେ ଆମେ ଓଡ଼ିଶାକୁ ଗୋଟେ ଇଏ ଓଡ଼ିଶା କରିପାରିବୁ।
ଶୁଣୁଥିଲେ ମନ୍ତ୍ରୀ ଉଷା ଦେବୀଙ୍କ ଠାରୁ ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ କରିବେ ଏବଂ ଯେଉଁ ବିଭାଗ ମିଳିଛି ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଧ୍ୟାନ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।